ନନ୍ଦନକାନନ ପ୍ରାଣୀ ଉଦ୍ୟାନର 18ଟି ନୂଆ ଅତିଥି। ବାରଙ୍ଗ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଅଦଳ ବଦଳ ପ୍ରକ୍ରିୟାରେ ପାଞ୍ଚ ପ୍ରଜାତିର 18ଟି ଜୀବଜନ୍ତୁ ଶନିବାର ଦିନ ଅପରାହ୍ନ ସମୟରେ ପ୍ରାଣୀ ଉଦ୍ୟାନରେ ପହଞ୍ଚିଛନ୍ତି। ସେଣ୍ଟ୍ରାଲ ଜୁଙ୍କ ଅନୁମୋଦନ କ୍ରମେ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ବାରଙ୍ଗ ଏବଂ ଭଗବାନ ବିର୍ସା ବାୟୋଲୋଜିକାଲ ପାର୍କ ରାଞ୍ଚିରୁ ଅଦଳବଦଳ ପ୍ରକ୍ରିୟା କ୍ରମେ ଏକ ସପ୍ତାହ ପୂର୍ବେ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ବାରଙ୍ଗ ଚିଡ଼ିଆଖାନାରୁ ସାତ ପ୍ରଜାତି 53 ପଶୁପକ୍ଷୀ ଭଗବାନ ବିର୍ସା ବାୟୋଲୋଜି ପାର୍କ ପଠାଯାଇଥିଲା। ସେଠାରୁ ପାଞ୍ଚ ପ୍ରଜାତିର 18ଟି ଜୀବଜନ୍ତୁ ଅଣାଯାଇଛି। ଗୋଟିଏ ରୟାଲ ବେଙ୍ଗଲ ଟାଇଗର ମାଇ କଳାଲୋମଯୁକ୍ତ ମହାବଳ ବାଘ ହୋଇଥିବା ବେଳେ ଅନ୍ୟଟି ସାଧାରଣ ନାଲି ମହାବଳ ବାଘ, ଚାରୋଟି ହେଟାବାଘ, 10ଟି ଝିଙ୍କ, ଦୁଇଟି ନୀଳ ଗାଈ ଅଣାଯାଇଛି। ଅଦଳବଦଳ ମୁଖ୍ୟ ଉଦ୍ଦେଶ୍ୟ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ନୂଆ କରି ପ୍ରଜନନ କ୍ଷେତ୍ରରେ ନୂଆ ରକ୍ତ ସମ୍ପର୍କ ସୃଷ୍ଟି କରିବା ଏହାର ମୂଳ ଉଦ୍ଦେଶ୍ୟ ବୋଲି ନନ୍ଦନକାନନ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଆସିଥିବା ନୂଆ ପଶୁ ପକ୍ଷୀମାନଙ୍କ ଚିକିତ୍ସାଳୟରେ ଥିବା କ୍ୱାରେଣ୍ଟାଇନ୍ ରଖାଯାଇ ସେମାନଙ୍କୁ 24 ଘଣ୍ଟିଆ ପଶୁ ଚିକିତ୍ସକ ନଜରରେ ରଖାଯାଇଛି। କିଛି ଦିନ ବ୍ୟବଧାନରେ ଖୁଆଡ଼କୁ ପର୍ଯ୍ୟଟକଙ୍କ ଦର୍ଶନ ପାଇଁ ଛଡ଼ାଯିବ। କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, BE news Odisha.